କେମିତି ସବୁ କରିଛନ୍ତି ଘର ମାଟିରେ ତଳ ଆଡୁ ଟିକେ ଟିକେ ଲିପିକି ଯାହା।
ବତକ।
ହଁ, ବତକ।
ଏଇଟା ଗୋଟେ ବଢିଆ ପୋଖରୀ ହେଇଯାଇଛି।
ବଢିଆ ପୋଖରୀଟେ ହେଇଛି ତ।
ସନ୍ଧ୍ୟା ଟାଇମ ଦେଖିଲୁ କେଡ଼େ ବଡ଼ ଚିଙ୍ଗୁଡ଼ି ନେଇଗଲା କିରେ?
କଣ ଡଙ୍ଗା ଉପରେ ଚିଙ୍ଗୁଡ଼ିଟା ବାଦଗା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ହୁଁ। ହୁଁ। ହଁ, ଚିଲିକାକୁ ଏମିତି ପୋତି ପୋତି ନେଇକି ପଳେଇଲେ ବି ସେଇଟା ପୋତି ହେଇଯିବ ନା।
ଏଇଠି ତ ପାଣି ହଁ, ଚିଲିକାର ଅଳ୍ପ ତ ପାଣି।
ହୁଁ, କିଆରି କମ।
ଏ ବାଉଁଶ ଗଛ ଭଳିଆ ହେଇନି।
ହୁଁ, ନଳ ବଣ ପରା, ନଳ ଗଛ, ନଳ।
ନଳ ଗଛ। ସବୁ ଦେଖୁଛି ବାଉଁଶ ଗଛ ଭଳିଆ ପୁରା ହେଇଛି
କଣଟେ?
ଏବେ ଗୋଟେ ଯୋଉ ଡଙ୍ଗା କଣ ମଝିରେ କିନା ଡଙ୍ଗା ବନ୍ଦ ହେଇଥିଲା, ଗଲା ଯୋଉ ଆସିଲାନି ମ ଯାଇଥିଲା କଣ
ହୁଁ। Very good. ପାଣି ଖାଲି ଟିକେ।
କଣ ଅଳ୍ପ ଅଳ୍ପ ପାଣି ଅଛି।
ସେଇ ପାହାଡ଼ ଯୋଉଠିକି ଯାଉଛି ଜାଣିଲୁ, ଡଙ୍ଗାରେ ସେମାନେ ସେଇଠିକି ଯାଉଛନ୍ତି।
ସେ ପାହାଡ଼ ଠିକି।
ହଁ, ଲୋକ ଜାଣିନାହାନ୍ତି ନା କଣ
ଓହୋ, ଆଉ କଣ ଯୋଉ ଭୋଜି କରିଥିଲ ଗୋଟେ ଥର ଏଇପଟରେ ଯାଇଥିଲ?
ବାଟ ଅଛି ରାସ୍ତାରେ, କିନ୍ତୁ ଯୋଉ ବାହାରୁ ଟୁରିଷ୍ଟ ଆସୁଛନ୍ତି ସେମାନେ ଜାଣିନାହାନ୍ତି ନା, ସେମାନଙ୍କୁ କହିକି
କେତେ ମିନିଟର ଭିଡ଼ିଓ କଲ୍ ହବ?
ମାଛ ମରିକି ପଡିଛି।
ଏପଟରେ ଟିକେ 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 ପାଣି ଅଛି। ଏଇଟା ଗହୀର। ଗହୀରଟା ପୁରା ସୁନସାନ, ମାନେ ଧାନ ଏଇ ଚଢେଇ ବାହି ସବୁ ବସନ୍ତି ଛୋଟ ଛୋଟ। ଏଇ ବଢିଆ ଏଇ ବାଡିରେ ସଫା।
ବସିଛନ୍ତି।
ଏଇ ଚଢେଇକୁ ଆମେ ଦେଖିନେ ନା କାଇଁ ବଗ ଗୁରା ବା।
ଏଇଟା ଚଢେଇ, ଏଇଟା ଶିଆଳି।
ନା ସବୁ ଏଇ ଯୋଉ ଆସିଥିଲେ ପୂର୍ଣ୍ଣିମା ହେଙ୍କା ଦେଖିଥିଲେ ସେ କୋଉ ପଟେ ଆସିଥିବେ।
ହୁଁ।
କେମିତି ହେଇଛି ଧଡା ଧଡା ପକେଇଛନ୍ତି।
ଦେଖ ଦେଖ।
ଉଡି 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 ଗଲା। ଏଗୁରା ହେଲା ଯୋଉ ବେଣା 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 ପକେଇ ଯୋଉ କପି ତିଆରି ହୁଏ ବେଣା ପକେଇ।
ନଳ।
ଏ ସବୁ ଜାଲ ବିଛେଇଛନ୍ତି।
ପୁରା।
ଏଇ ଯୋଉ ଜାଲ ବିଛା ହେଇଛି, ମାଛ ଛଡା ହେଇନି।
ମାଛ ଧରା ହେଇଛି।
ଚାଷ ସବୁ ତ ଏଇଠି ମାଛ ଚାଷ ହେଇଛି, ଜାଲ ବିଛା ହେଇଛି।
ସେ ଟୋକା ଏଇଠି ଆସିଲା, ସେ ଟଙ୍କା ସେ ପାଖକୁ ଆସିଲା, ସେଇଠି ତାଙ୍କୁ ବୁଲେଇକି ନେଇକି ପଳେଇଲା।
ହଁ, ଏଠି ଜଗିକି ରଖିଥିବେ ମାଛ କିଏ ନେଇଯିବ ବୋଲି। କେତେ ମାଛ ପହଁରୁଛନ୍ତି ଏପଟରେ। ଏଇଟା କିନ୍ତୁ ମାନେ କଣ କହିଲ, ଏଇଟା କାହାର ହେଇଥିବ, ମାନେ କାହାର ଜାଗା,
ମାଛ ଚାଷ ହଉଛି। ହୁଁ, ପର୍ସନାଲ ଜାଗା।
ପର୍ସନାଲ ଜାଗା ନା। ସବୁ ଏମିତି ସୂତା ବାନ୍ଧିଛନ୍ତି ଏପଟକୁ ସେପଟ, ଜାଲ ବିଛେଇଛନ୍ତି ସବୁ, ମାଛ ଚାଷ କରୁଛନ୍ତି କେତେ ଯାଇକିରି। ଚିଲିକାରୁ ମାଛ ସବୁଦିନ ଧରିକି ପୁଣି ଏଥିରେ ବି ମାଛ ବିଛଉଛନ୍ତି, ଛାଡୁଛନ୍ତି ଯାଆଁଳା।
ଦେଖ ଦେଖ, ଗୋଟେ ପକ୍ଷୀ ଦେଖ ଦେଖ, କେମିତି ପକ୍ଷୀ ଉଡୁଛନ୍ତି।
ଏ ଗୋଟେ ପକ୍ଷୀ, ଏଇଟା କୁମ୍ଭାଟୁଆ।
ହୁଁ, ଦେଖ। କୁମ୍ଭାଟୁଆ ନୁହେଁ, ଏପଟେ ଦେଖ।
ଏପଟରେ କଣ କହୁଛନ୍ତି? ମୁଁ ଏଇ ପକ୍ଷୀଟା ଚିହ୍ନିନି।
ଫରେନ୍ ପକ୍ଷୀ ଦେଖ।
ଫରେନ୍ ପକ୍ଷୀ ଗୁରା। ତମେ କୋଉ ଜାଗାକୁ ଯାଇଥିଲ? ଜଗା ଯାଇଥିଲ ନା ଜଗା? ଜଗା ଯାଇଥିଲ କଣ?
ଦେଖ।
ଚିଲିକା ଜଗା ଦେଖିବା ପାଇଁ କଣ ବଡ ହୁଅନ୍ତା କି ବଡ?
ଦେଖ, କେମିତି
ମାଲୋ, କେତେ ମାଛ! ହେ ହେ, କେଡ଼େଟାନି ମାଛ! ଆସ ଆସ, ଦେଖି ଆସ। ଏ ଭାଇ, ଏ ଭାଇ, ରେ କେତେ ସୁନ୍ଦର ଲାଗୁଛନ୍ତି। ଏରା ଜାଳ ଛାଡ଼ିଛନ୍ତି ନା କ'ଣ କେଜାଣି ମାଛ। କେତେ ମାଛ ଲୋ ମା! ଏ ବୋଉ, ଏ ପଳେଇଲେ ରେ। ନା, ସବୁ ଗୋଟେ ପ୍ରକାରର ମାଛ। ଏରା ସବୁ ରୋହି ପିଲା ନା ନାଇଁ? ଏରା ଧନ, ଯା ନା, ପୋଖରୀ ଭିତରକୁ ଯା ନା, ଗୋଡ଼ ଖସିବ। ଦେଖୁଛୁ ତ କେତେ ମାଛ ଦେଖୁଛୁ? ଏରା ସବୁ ରୋହି ପିଲା ନା?
ଚାଷ ହେଇଛନ୍ତି।
ଚାଷ ନା ଆଉ କଣ?
ହୁଁ।
ହୁଁ।
ଚାଷ ପରା।
ଚାଷ ଏଇଟା ବା ଦିଅଙ୍କ ପୋଖରୀଟା।
ହେଲେ କଣ?
ଠାକୁରଙ୍କ ପୋଖରୀରେ କ'ଣ ଚାଷ ହୁଏ?
ଇତିହାସ ତ ଲେଖିବ।
ହେଇ ବା, କେତେ ମାଛ! ଆଉ ବଢ଼ିଆ ଲାଗୁଛନ୍ତି ଦେଖିବାକୁ। ଏସବୁ ରୋହି ମାଛର ପିଲା ଗୁଡ଼ା ନା?
ହୁଁ।
ହେ, ଟିକେ ଟିକେ ନା କଣ, କେଡ଼େ କେଡ଼େ ହେଇଛନ୍ତି। ପାଖାପାଖି ଅଧ କିଲୋ ଲେଖା ହେବେନି?
ହୁଁ।
ଯୁଆଡ଼େ ଯାଉଛନ୍ତି ପୁରା ଗୋଟେ ଦଳ ହେଇକି ଯାଉଛନ୍ତି। ବଢ଼ିଆ ଲାଗୁଛି। କ'ଣ ଗୋଟେ ଆଣିଥିଲେ ସେ ଖାଇଥାନ୍ତେ। ଉଖୁଡ଼ା ଫୁଖୁଡ଼ା ପକେଇଥିଲେ ଖାଇଥାନ୍ତେ। ହେଇ।
ଜାଣି।
ପ୍ରବଳ ମାଛ, ବଢ଼ିଆ ଲାଗୁଛି ଦେଖିବାକୁ କିନ୍ତୁ।
ଏଇଠିକି ଆସିବ।
ଦେଖୁନ, ପୁରା ଦଳ ହେଇକି ଆସିଲେ ଦେଖ। ଏଇ ଯୋଉ ନରସିଂହପୁରରେ କେତେ ଯାଇ କଇଁଚ ଦଉଥିଲେ ନା, କେତେଟା କଇଁଚ ସେ ଗୋଟାକ ପାଖାପାଖି 10 କିଲୋ 15 କିଲୋ ପାଖାପାଖି ହେବ।
ସବୁ ଛୁଆ ହେଇଛନ୍ତି। ଆଉ 8 4-5 ମାସ ପରେ ବାହାରିବେ।
ଆଣିଲେ ଖାଇଥାନ୍ତେ।
ବଢ଼ିଆ ମାଛ ପାଖାପାଖି ଗୋଟେ କୁଇଣ୍ଟାଲ ପରେ ହବ ନା? ବଢ଼ିଆ ଲାଗୁଛନ୍ତି ଦେଖୁନ, କେତେ ପୁରା ଦଳ ହେଇକି ଆସୁଛନ୍ତି। ଭଲ ଭଲ କେମିତି ଲାଞ୍ଜ ହଲେଇ ହଲେଇ ଯାଉଛି, ଲାଞ୍ଜ ହଲେଇ ହଲେଇ ଯାଉଛି ରେ ଯାଉଛି। ନାଇଁ ନାଇଁ ନାଇଁ, ଗୋଡ଼ ଖସି ପିଲା ବାବା, ମୋ ଶିଉଳି ଲାଗିଛି କେତେ ଜୋର। ହେ କୁକୁର, ଆ ଆ କର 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 କର, ଆ ଆ ଆ। କୁରକୁରି ଖାଇବ ନା? ହାଇ, ଆସ ଆସ ବାବା, ଆସ ଏପଟରେ। ଦୌଡ଼ ନା ବାବା, ଦୌଡ଼ ନା, ପଡ଼ିବ। ଦେଖନ୍ତୁ ଚିଲିକା, କେତେ ସୁନ୍ଦର ପ୍ଲେସ୍। ଓହୋ, କେତେଟା ପଥରଟା ଏମିତି ରହିଛି। ହଁ ବେ, ଗୋଟେ ଡଙ୍ଗା ଆସୁଛି। ଫୋନ୍ ଆସିଲା, ସାଇ ଶୁଭ ଫୋନ୍ ଆସିଲା, ଫୋନ୍ ଆସୁଛି, ସାଇ ଶୁଭ।